ତୁତୁ ଏଇ ପଇସା ଦେଖାଉଛି। ତୁତୁ ତୁତୁ ଖାଇବୁ ଏଥିରେ? ହଁ। ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଟା ହେଲା ମୋ ଝିଅ ଛିଦିନା। ଭିଡ଼ିଓ ବନେଇବା ପାଇଁ ଇଏ ଯାହା ହଉଛି, କହୁଛି କି ମୋତେ ଫୋନ୍ ଦେ, ମୁଁ ଧରିକି ଭିଡ଼ିଓ ବନେଇବି। ଅନେଇଛି କେମିତି ଦେଖୁନ। ତ ଆମର ଏବେ ଖାଇବା ପିଇବା ସରିଲା। ଆଜି ଭିଡ଼ିଓଟି ଏଠି ଷ୍ଟାର୍ଟ କରୁଛି। ଆଜି ଆମର ରୋଷେଇ ଆଜି ମୋର ନାହିଁ। ବର୍ଷା ଆଜି କ'ଣ ଆଳୁ ଭର୍ତ୍ତା ଆଉ ଡାଲି କରିଦେଇଛି, ବେବି ଭାତ ବସେଇ ଦେଇଛି। ଆମର ଆଜି ରୋଷେଇବାସ ସରିଲା, 9ଟା ହେଲାଣି। ପୁଅ ବି ସ୍କୁଲକୁ ପଳେଇଲା। ତ ଏବେ ଚାଲନ୍ତୁ ଦେଖିବା ଆଜି ଦିନ କେମିତି। ବର୍ଷା ତ ଆମର ଏଠି ଭାତ ବସିଛି। ଆଉ 9ଟା 9 ବାଜୁଣୁ ଖାଲି ଶୋଇବ ଶୋଇବ, ପାଗଳ ପାଗଳ। ଆଗ ଡାକିଛନ୍ତି ସକାଳୁ ଉଠୁ।
ସକାଳୁ ଉଠି କହିଥିଲେ ହାଇ ଉପରେ ହାଇ ପଇଲା ଆଉ।
ଡାଲି, ଆଳୁ ଭର୍ତ୍ତା। ସେଠି ଏ ସେଠି ଇଏ ଉପର ଯୋଉ ଥୋପା ଫୁଲ ବନ୍ଧା ହେଇଛି କୁସୁମ, ଇଏ ତଳେ।
ଯା, ମୁଁ ଭାତ ଗାଳେ ଯା।
ଆସ। ଆମର ଏବେ ରୋଷେଇ ସରିଲା। ପୂଜା କରିଥିଲି, ଦୀପଟା ନେଇ ଆସେ। କୁଆଡ଼େ ଯିବ? ଏଗୁଡ଼ା ଯେଉଁ ପଡ଼ିକି ଅସୁବିଧା ହେଉଛି ଚାଲିବା ପାଇଁ। ପଣା ଦିଆ ହେଇଥିଲା, ଦୀପଟା ନେଇଯାଏ, ଗାଈ ଗୋରୁ ଚରିକି ଭାଙ୍ଗିଦେବେ। ଏ ହେ, ଆମର ଯୋଉ ନେଉଆ ଥିଲା ହେଇ କୁ ଭୁଲେଇକି ରଖିଛି। ତା ମା ରୋଷେଇ କରୁଛି, ଭୁଲେଇକି ରହିଛି, ଗାଡ଼ି ଚଲଉଛି। ଅନେଇଛି କେମିତି ବିଲେଇ ଛୁଆ, ବିଲେଇ ଛୁଆ ଅନେଇଛି, ବିଲେଇ ଛୁଆ। 9ଟା ବାଜିବ ମାନେ କେଉଁ ଛୁଆ ଶୁଏ? ତେଣୁ ଅନେଇଛି ଯେମିତି ତେର୍ଛା ହେଇକି। କେଉଁ ଛୁଆ 9ଟା ବେଳେ ଶୋଉଛି? ସକାଳ 6ଟାରୁ ଉଠୁ, 7ଟାରୁ ଉଠୁ, 9ଟା ବାଜିବ ମାନେ ସେ ଶୋଇବ। ବୁଲେଇକି ରଖିବାକୁ ପଡ଼ୁଛି। ଓ ହୁଁ, ପାଗଳ କରିଦଉଛି, ମୁଣ୍ଡ ପାଗଳ କରିଦଉଛି। କହ ଏମିତି ହାଏ କଲୁ, ହାଏ କଲୁ, ହେଇ ଏମିତି କଲୁ, କର, ଏମିତି କର, ହାଇ କର, ହାଇ ହାଇ। ମୁଁ ହେଲି ଦୁଷ୍ଟ ସିଧି, ମୁଁ ହେଲି ଦୁଷ୍ଟ ସିଧି। ଏଇ ଦେଖ, ମୁଁ ମୋ ମାମାର ଗେଲା ଝିଅ, ମୋ ମାମାର ଗେଲା ଝିଅ। ଭାରି ଗୁଣ ଲୋ, ଭାରି ଗୁଣ। ସେ 9ଟା ବାଜିଲାଣି।
ଖାଲି ବଇଛି ଆକୁ ଖାଲି।
ଆମର ଭାତ ହେଇଗଲା, ଏବେ ଡାଲି ବି ବଘରା ହେବା ପାଇଁ ରହିଛି, ଆଳୁ ଭର୍ତ୍ତା ହବ।
ଆଜ୍ଞା।
ଏଇ ଗୋଟାଏ ଛୁଆ ହୁଲୁସ୍ତୁଲୁକ ମଚେଇ
ପିଇ ଦିଆ, ରହିଥାଅ।
ଚା ଏତେବେଳେ ଯାକେ ପିଆ ହେଇନି, 9ଟା ବାଜିଲାଣି।
ଚା ଟିକେ ପିଇ ଦିଏ, ରହିଥାଅ। ଏତେ ବ୍ୟସ୍ତ ହେଲ ହବ ଥିଲା ନା କଣ? ସେ ଖୁଡ଼ି ଦେଇଛି ନାହିଁ ମୁଁ ଜାଣିନି। କାଲି ଖୁଡ଼ି କରି ଦେଇଥିଲି। ଗଣେଶ ପୂଜା ଆଇଲାଣି, ତା ବ୍ଲାଉଜ ତିଆରି କରିଦେଲନି।
ମାନେ ଜନ୍ମାଷ୍ଟମୀରେ ମୁଁ ପିନ୍ଧିବି ପୁରା ନୂଆଟା କହିଥିଲି, ଆଣିଲି ସେ ଶାଢ଼ୀ। ବାପାଲୋ, ଆଣିକି ଫୋପାଡ଼ି ଦେଲା। ପିନ୍ଧିଲେ ଜଣା ପଡ଼ିବ କ'ଣ ହେଇଛି। ଏ ହେ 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 ହେ। ତ ଚାଲନ୍ତୁ ଆଜି ଦେଖିବା, କିଛିଟା ଶାଢ଼ୀ ଆସିଥିଲା ଆଉ କିଛିଟା ଆମର ଗଣେଶ ପୂଜା ପାଇଁ କିଣିଥିଲେ, ମାନେ ଡ୍ରେସ୍ ପଟା। ସେଟା ଦେଖିବା। ଇଏ ଗୋଟେ ଶାଢ଼ୀ। ଏପଟେ ଆସେ, ଏପଟେ ଆସେ, ଏପଟୁକା, ଏପଟୁକା। ଏ ଶାଢ଼ୀଟା ଦେଇଥିଲି ବ୍ଲାଉଜ ପିସ୍ ବନେଇବାକୁ। ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ବେବି ଆଇଲୁ ଏଠିକି, ଦେଖିଲୁ କ'ଣ ହଉଛି। ସେ କହୁଛି ମୁଁ ଆଗରେ ବସିବି ପୁରା।
ଆସ।
ତ ଇଏ ଗୋଟେ ଶାଢ଼ୀ, ଯେଉଁ ଶାଢ଼ୀଟା କି ରଜରେ, ଏଇଠିକା ଏଇଠିକା, ରଜରେ ଆମେ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ତ ଇଏ ଶାଢ଼ୀ ମୁଁ ଦେଖିଲି ମାର୍କେଟରେ ବହୁତ ଚାଲିଛି, ସମସ୍ତେ ପିନ୍ଧିଛନ୍ତି। ଏନେ ବେବି ଗୋଟେ ଆଣିଲା। ମୁଁ କହିଲି ଆଉ ଦୁଇ ଭଉଣୀ କ'ଣ ଏକା ପିନ୍ଧିବୁ, ସେଥିପାଇଁ କି ମୁଁ ଆଣିନଥିଲି। କିନ୍ତୁ ଏ ଶାଢ଼ୀ ଏମିତି ବୁଲିବାଲିକି ଯୋଗ, ଏମିତି ଯୋଗ ବୁଲିବାଲିକି ଏ ଶାଢ଼ୀ ପୁଣି ମୋ ପାଖକୁ ଆସିଲା। ବେବିର ଭଣଜା ବାହାଘର ହେଇଥିଲା। ତ ଲାଇନ୍ ଆସିଲାଣି।
ଭଣଜା ବାହାଘରରେ ସେ ଏଇ ଶାଢ଼ୀଟା ଦେଇଥିଲେ ମୋତେ, ନହେଲେ ପିନ୍ଧିଦେବା, ଜନ୍ମାଷ୍ଟମୀ ଆଗ ଅଛି। ମୁଁ କିନ୍ତୁ ଆଣୁନଥିଲି କି ମୋର ଯେମିତିଆ ତାର ସେମିତିଆ, କିନ୍ତୁ ସେ ଦେଇଛନ୍ତି। ଗୋଟେ ଗୋଟେ ଏମିତି କାମ ହେଇଛି ଷ୍ଟୋନ୍ର। ଗୋଟେ ଶାଢ଼ୀ। ମୁଁ ତ ବେଶୀ ଶାଢ଼ୀ ପିନ୍ଧେନି, ତ ସେଥିପାଇଁ ମୁଁ ଶାଢ଼ୀ ବେଶୀ ଆଣେନି। ତ ଶାଢ଼ୀ ପିନ୍ଧେ, ଶାଢ଼ୀ ପସନ୍ଦ ହେଲେ। ଆଉ ଗୋଟେ ଗଣେଶ ପୂଜା ପାଇଁକି ବର୍ଷା ତାର ମଗେଇଛି ଏଟା ପ୍ୟାଣ୍ଟ, ବର୍ଷାର ଡ୍ରେସ୍। ବର୍ଷାର ଡ୍ରେସ୍ ଠାରୁ ତାର ଓଢ଼ଣୀଟା ଏତେ ସୁନ୍ଦର ଲାଗୁଛି, ମାନେ ବଢ଼ିଆ ଲାଗୁଛି। ତ ମୁଁ ଭାବିଥିଲି ଏମିତି ଗୋଟେ ଆଣିଥାନ୍ତି ଡ୍ରେସ୍, କିନ୍ତୁ ସିଏ ଆଣିଛି, ଆଉ ସମସ୍ତେ କ'ଣ ପିନ୍ଧିବ? ସିଏ ଆଣିଛି, ପୁଣି ମାମୁନି ଗୋଟେ ଆଣୁଛି। ଏ ଡ୍ରେସ୍ଟା ବର୍ଷାର ଗଣେଶ ପୂଜା ପାଇଁ, ଗୋଲ୍ଡେନର କାମ ହେଇଛି ଆଉ ବହୁତ ବଢ଼ିଆ କପଡ଼ା ବି, ବହୁତ ସୁନ୍ଦର କପଡ଼ା ତାର। ଏଇଟା କିଛିଟା ଶାଢ଼ୀ, କଟନ୍ ଶାଢ଼ୀ ବି ଥିଲା, ଯେଉଁଟାକି ଏଇଟା ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ, ଯେଉଁଟା ପୁରା ସ୍ମୁଥ୍ କଟନ୍ ଅଛି। ଶାଢ଼ୀ ଭିତରୁ ସ୍ମୁଥ୍ ଶାଢ଼ୀଟେ। ଟିକେ ସାଉଣ୍ଡ ଶୁଭୁଛି? ସାଉଣ୍ଡ ଶୁଭୁଛି ବେବି? ତ ଶାଢ଼ୀ ଭିତରୁ କଟନ୍ ଶାଢ଼ୀରେ ସବୁଠୁ ଅଧିକ ଭଲ ଲାଗେ ଯେଉଁଟାକି ପୁରା ଆମର ସ୍ମୁଥ୍ ଶାଢ଼ୀ, ଯେଉଁଟା ପୁରା ପତଲା ଥାଏ ସ୍ମୁଥ୍ ଶାଢ଼ୀ। ତ ମୋତେ ସେଇ ଶାଢ଼ୀ ବହୁତ ପସନ୍ଦ। ଏଇଟା ବି ପୁରା ପତଲା। ଏଟା ଥିଲା ଶାଢ଼ୀ ଗୋଟେ, ଏଇଟା ବେବିର ଶାଢ଼ୀ ଏଇଟା। ସେମିତି କିଛି ନାହିଁ, ମିଶି ମିଶିକି ଆମେ ପିନ୍ଧୁ। ଇଏ ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଆଉ ଅର୍ଡ଼ର ହେଇଛି, ଯେଉଁଟାକି ଆସିନି, ଟାଇମ୍ ଲାଗିବ। ଏଇ ଶାଢ଼ୀଟା ଭଲ ଅଛି, ବାକି ପିନ୍ଧିଲା ପରେ। ଇଏ ଗୋଟେ ଶାଢ଼ୀ ଯେଉଁଟାକି ମୋତେ ବେଶୀ ଫୁଲ, ବେଶୀ ହାଉଜାଉ ଫୁଲ ଏସବୁ ମୋତେ ପସନ୍ଦ ନୁହଁ, କି ବେଶୀ ହାଉଜାଉ କଲର୍ ବି ମୋତେ ଭଲ ଲାଗେନି। ମୁଁ ଅଲଗା ପ୍ରକାର, ମୋର ଚଏସ୍ ଗୋଟେ ଟିକେ, ମାନେ ଲାଇଟ୍ କଲର୍ ମୋତେ ଭଲ ଲାଗେ। ତ ଇଏ ଗୋଟେ ଶାଢ଼ୀ, ଏଇଟା ନଣନ୍ଦ ଘରୁ ଆସିଥିଲା, ମାନେ ବ୍ୟବହାର ଯେଉଁଟା କୁହନ୍ତି ନା, ତାଙ୍କ ଶାଶୁ ନାଇଁ ଶାଶୁ, ହଁ, ଶାଶୁଙ୍କର ବର୍ଷିକିଆ ଥିଲା, ତ ତାଙ୍କର ବ୍ୟବହାର ଦେଇଥିଲେ, ସେ ଶାଢ଼ୀଟା ଦେଇଛନ୍ତି, କାଲି ପଠେଇଛନ୍ତି। ଇଏ ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ, ପତଳା ଅଛି, ପିନ୍ଧିଲେ ବି ଭଲ ସ୍ମୁଥ୍ ପୁରା ହେଇଯିବ। ମୋତେ ଆକ୍ଚୁଆଲି ବହୁତ ଲାଇଟ୍ କଲର୍ ମୋର ବହୁତ ପସନ୍ଦ। ଆଉ ଇଏ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ଏତେ ପିନ୍ଧି କଟନ୍ ସ୍ମୁଥ୍ ଅଛି। ଏଇଟା ମାନେ ବଡ଼ ଭଉଣୀ ଦେଇଛି ବୋଉ ପାଇଁ। ବୋଉ ପାଇଁ ହେଲେ ବୋଉ ତ କେବେ ନୂଆ ଶାଢ଼ୀ ତାର ପିନ୍ଧେନି, ତାର ସବୁବେଳେ ମାନେ ଆମେ ପିନ୍ଧି ଦେଇଥିବୁ, ଦୁଇ ଚାରି ଧୁଆରେ ସେ ତାର ପିନ୍ଧିବ। ତ ତାର ଫାଇନାଲି ଗୋଟେ ଏଇଟା ଥିଲା, ମାର୍କେଟ ଯାଇଥିଲି, ମୋତେ ଡ୍ରେସ୍ଟା ବହୁତ ପସନ୍ଦ ହେଲା। ପସନ୍ଦ ହେଲା ବୋଲି ତ କଣ୍ଢେଇ ଯାଇଥିଲା। ମୋତେ କାହିଁ ଏଇଟା ବହୁତ ଲାଇଟ୍ କଲର୍ଟା ବହୁତ ପସନ୍ଦ ଆସିଲା। ତା ହାତରେ ବି ଏଇ ଟାଇପ୍ର ଟିକେ ଫୁଲ ଅଛି, ଆଉ ଟିକେ କଲର୍ଫୁଲ୍ ଲାଗିଲା। ଆଉ ଏଗୁଡ଼ା ବି ଏମିତି ହେଇଛି, ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ନେବି ଖାଲି, ମୁଁ କହିଲି ଯାହା ବି ହଉ ମୁଁ ଏଇଟା ନେଇକି ଯିବି। ତ ଏଇ ଡ୍ରେସ୍ଟା ଆଣିଲେଣି ବହୁତ ଦିନ ହେଲାଣି, କିନ୍ତୁ ପିନ୍ଧିନି। ଆଗକୁ ତ ଅଛି ଏତେ ପୂଜା ପର୍ବ, ଗଣେଶ ପୂଜା ଅଛି, ଜନ୍ମାଷ୍ଟମୀ ଅଛି, ଏସବୁ ଅଛି। ଭାବୁଛି ସେତେବେଳେ ପିନ୍ଧିବି। କିନ୍ତୁ ଶାଢ଼ୀ ବି ହେଇଗଲାଣି ତିନି ଚାରିଟା। ଆକ୍ଚୁଆଲି ପୂଜା ପର୍ବରେ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ଡ୍ରେସ୍ ପଟା ଏତେ ଭଲ ଲାଗେନି ପିନ୍ଧିଲେ। ଡ୍ରେସ୍ଟା ମୁଁ ଡ୍ୟୁଟି ଗଲାବେଳେ ଯେତେବେଳେ ପିନ୍ଧେ, ମୋତେ କମ୍ଫର୍ଟେବୁଲ୍ ଲାଗେ। ଆଉ ଡ୍ରେସ୍ ପିନ୍ଧି ପିନ୍ଧି ଏମିତି ବି ଗୋଟେ ଅଭ୍ୟାସ ହେଇଗଲାଣି, ଆଉ ଶାଢ଼ୀ ପିନ୍ଧିକି କିଛି କାମ ହିଁ କରିହେଉନି। ତ ଇଏ ଡ୍ରେସ୍ଟା ଆଣିଥିଲି, ମୋତେ ବହୁତ ପସନ୍ଦ ହେଲା ଡ୍ରେସ୍ଟା। ଆର ବି ମାନେ ଏଇଟା ହେଲା ତା'ର ପ୍ୟାଣ୍ଟଟା। ପ୍ୟାଣ୍ଟରେ ଖାଲି ଏଇ ଟାଇପ୍ର ଟିକେ ଟିକେ ଯାଇଛି, ଭଲ ଅଛି। ଆର ବି ଓନିଟା ମୋତେ ବହୁତ ପସନ୍ଦ ହେଲା। ମାନେ ମୋତେ ଡ୍ରେସ୍ ଠାରୁ ଓଢ଼ଣୀ ଟିକେ ଭଲ ହେଲେ ଭଲ ଲାଗେ। ତ ଏଇଟା ବି ଓଢ଼ଣୀଟା ଭଲ ଅଛି। ତ ଆଉ ବି ଆମର ଅର୍ଡ଼ର ହେଇଛି, ଆଉ କିଣା ହେଇନି। ମୋ ଥୁକୁଲ ପାଇଁ କିଣା ହେଇନି, ପୁଚୁକୁଲ ପାଇଁ ଅର୍ଡ଼ର ହେଇଯାଇଛି। ବେବିର ଡ୍ରେସ୍ ଗୋଟେ ଅର୍ଡ଼ର ହେଇଯାଇଛି। ତ ବର୍ଷାକୁ ବାପା କହିଛନ୍ତି ଗୋଟେ ଡ୍ରେସ୍ ଦେବେ ବୋଲି, ତାର ଅର୍ଡ଼ର ହେଇନି। ଆଜି ତୁ ଦେଖିଲୁନି ରେ ଡ୍ରେସ୍ ତୋର କ'ଣ ଅର୍ଡ଼ର କରିଥାନ୍ତୁ। ତାପରେ ପୁଚୁକୁଲର ଖୋଜିଲୁ, ଓ ସରି, ଥୁକୁଲର ଖୋଜିଲୁ ଯେ ଅନଲାଇନ୍ରେ, କିନ୍ତୁ ଏଠି ମାନେ ଜଣା ହେଉନି ନା କେଉଁଟା ଭଲ ଆସିବ, କେଉଁଟା ଖରାପ ଆସିବ, ସେଥିପାଇଁ ତାର ହେଇନି ଖାଲି। ଆଉ ନହେଲେ ବାକି ଆମର ସମସ୍ତଙ୍କ ପୁଅର ବି କିଣା ହେଇନି, ପୁଅର କିଣା ହେବ। ତାର ତ ମାର୍କେଟରୁ ଆସିବ, ସେ ତ ଅର୍ଡ଼ର ଫର୍ଡ଼ର ହେବନି ତାର, ସେ ମାର୍କେଟରୁ ଆସିବ। ତ ଏଇ ଥିଲା ଆଜି ଆମର ନୂଆ ଶାଢ଼ୀ କଲେକ୍ସନ୍ କିଛିଟା ଥିଲା ଘରେ। ତ।
ଯେଉଁଗୁଡ଼ାକି କ'ଣ ସିନ୍ଦୁର ଯେମିତି ଦଂଶନ କଲା ଭଳିଆ ଲାଲ ହେଇଯାଇଛି। ହଁ, ତ ସେ ପୁଅର ଆସିବ ହାଟ, ମାନେ ବିଲ ହାଟରୁ, ମାନେ ମାର୍କେଟରୁ, ଆଉ ଝିଅର ଭାବୁଛି। ସା ମୁଁ ଟିକେ ବାହାରୁ ବାହାରୁ ଟିଫିନଟା ଟିକେ ପ୍ୟାକ୍ କରିଦେଲୁ, 10ଟା ବାଜିଗଲାଣି।